ଆଇସିଏସ୍ଇ ଜୋନାଲ ସ୍ତରୀୟ କବାଡ଼ି ଓ ଭଲିବଲ୍ 2022 ସ୍ଥାନୀୟ ଜୟଶ୍ରୀ କେମିକାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗ୍ରାସିମ୍ ଇଣ୍ଡଷ୍ଟ୍ରି ଲିମିଟେଡର ୟୁନିଟ୍ ହେଡ୍ ଶ୍ରୀ ଦ୍ୱିଗଯୋଗୀ ପାଣ୍ଡେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏଚ୍ଆର୍ ହେଡ୍ ଶ୍ରୀଯୁକ୍ତ ନିରୋଜ ପଟ୍ଟନାୟକ, CSR head Rabindra Mohanty, chemical senior secondary principal ଏବଂ ସିଷ୍ଟର ଡକ୍ଟରମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏ ଖେଳକୁ ସ୍କୁଲର କ୍ରୀଡ଼ା ଶିକ୍ଷକ ସୁନୀଲ କୁମାର ଦାସ, ବିନାୟକ ହୋତା, ସଞ୍ଜୟ କୁମାର ଦାସ, ପ୍ରସାଦ ନାୟକ, ସନ୍ତୋଷ ବିଷୋୟୀ, ସରୋଜ ପାଢ଼ୀ ଏବଂ ରଘୁନାଥ ରେଡ୍ଡି ପ୍ରମୁଖ ପରିଚାଳନା କରିଥିଲେ। ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଜୟଲକ୍ଷ୍ମୀ ମହାନ୍ତି ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗଞ୍ଜାମରୁ କୃଷ୍ଣ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।